ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଇନଫର୍ମେଟିଭ୍ ଓଡ଼ିଆରେ। ଦର୍ଶକ ବନ୍ଧୁ, ବାବୁସାନଙ୍କ ଦମନ ମୁଭି ପରେ ବାବୁସାନଙ୍କୁ ଏବେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ଲୋକ ମଧ୍ୟ ଜାଣିବାକୁ ପାଉଛନ୍ତି। ତେବେ ଦମନ ମୁଭିର ସକ୍ସେସ୍ ପରେ ବାବୁସାନଙ୍କ ଆହୁରି ପ୍ରୋଜେକ୍ଟ ତ ଅଛି। ତେବେ ଏବେ ଏବେ ବାବୁସାନ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ତାଙ୍କ ନୂଆ ମୁଭିର ଅପଡେଟ୍ ଦେଇଛନ୍ତି, ଯାହାକି ଏହା ମଧ୍ୟ ଏକ ରିଏଲ୍ ଷ୍ଟୋରି ଉପରେ ଆଧାରିତ ହେବ ଏବଂ ଏହି ମୁଭିରେ ଦୁଇଟି ହିରୋ ରହିବେ। ତେବେ ଦର୍ଶକ ବନ୍ଧୁ, ବାବୁସାନଙ୍କ ନେକ୍ସଟ ମୁଭି ରହିଛି ମାଲ୍ୟଗିରି। ତେବେ ଏହି ମୁଭି 2023ରେ ମଧ୍ୟ ମୁକ୍ତିଲାଭ କରିବ। ଏହା ମଧ୍ୟ ଦମନ ମୁଭି ପରି ଏକ ଅରିଜିନାଲ ଷ୍ଟୋରି ଉପରେ ଆଧାରିତ ରହିବ। ତେବେ ଆପଣ ଜାଣିଲେ ଖୁସି ହେବେ, ବାବୁସାନ ନିଜେ ମଧ୍ୟ ଆନାଉନ୍ସ କରିଛନ୍ତି କି ଏହି ମୁଭି ରିଲିଜ୍ ହେବ ଯେତେବେଳେ, ତେବେ ଏହା ମଧ୍ୟ ଓଡ଼ିଆ ସହିତ ହିନ୍ଦୀ ଲାଙ୍ଗୁଏଜ ବା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ମୁଭିରେ ବାବୁସାନଙ୍କ ସହିତ ଅମ୍ଳାନ ଦାସ ମଧ୍ୟ ଅଛନ୍ତି, ଯାହାକି ମୁଭିର କାଷ୍ଟରେ ବାବୁସାନ ମହାନ୍ତି, ଅମ୍ଳାନ ଦାସ, ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ ଅଛନ୍ତି। ତେବେ ଏହି ମୁଭିକୁ ଡାଇରେକ୍ଟ କରୁଛନ୍ତି ଦୁଇ ଜଣ ଡାଇରେକ୍ଟର, ଯାହାକି ପିନାକ୍ଷୀ ସିଂ ଏବଂ ଶିଶିର କୁମାର ସାହୁ। ପ୍ରଡ୍ୟୁସ୍ କରୁଛନ୍ତି ରିଙ୍କୁ ରିନୁ ଜେନା ଏବଂ ଗିରିଜା ଶଙ୍କର। ତେବେ ମ୍ୟୁଜିକ୍ ଦେଇଛନ୍ତି ମୁଭିରେ ଗୌରବ ଆନନ୍ଦ ଏବଂ ରାଇଟିଂ କରିଛନ୍ତି ଅମିତ କୁମାର ଦାସ। ତେବେ ଏ ମୁଭିରେ ଆପଣ ପ୍ରଥମତଃ ବାବୁସାନ ଏବଂ ଅମ୍ଳାନଙ୍କୁ ଗୋଟିଏ ସାଙ୍ଗରେ ଦେଖିବାକୁ ପାଇବେ ଏବଂ ମୁଭିର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣ ଫଟୋରେ ଦେଖି ମଧ୍ୟ ପାରୁଥିବେ। ତେବେ ଏହି ମୁଭି ଆପଣମାନଙ୍କୁ 2023 ଦଶହରାରେ ଦେଖିବାକୁ ମିଳିଯିବ, ଯାହାକି ବାବୁସାନ ମଧ୍ୟ ନିଜେ ଅଫିସିଆଲ ପୋଷ୍ଟରେ ଅପଡେଟ୍ ଦେଇଛନ୍ତି। ତେବେ ବାବୁସାନଙ୍କ ଏହି ମୁଭିର ପ୍ରଥମ ଲୁକ୍ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ ଏହି ଲୁକ୍ କିପରି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏବଂ ଏହି ମୁଭିର ଡାଇରେକ୍ଟର ପୂର୍ବରୁ ଚରିତ୍ର, ଡାଲଚିନ୍, ମିଶ୍ରି, ଫାଲ୍ଗୁନ ଚୈତ୍ର ପ୍ରଭୃତି ଫିଲ୍ମରେ ନିର୍ଦ୍ଦେଶନା ଦେଇଥିବା ସଫଳ ଯୋଡ଼ି ପିନାକୀ ସିଂ ଏବଂ ଶିଶିର କୁମାର ସାହୁ। ତେବେ ଅମ୍ଳାନ ଦାସଙ୍କ ଭାଇ ମୁଭି ମଧ୍ୟ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ତେବେ ଭାଇ ପରେ ପରେ ଏହି ମୁଭି ଦର୍ଶକମାନଙ୍କ ମନ ଜିଣିବା ନେଇ ଆଶା କରାଯାଉଛି। ତେବେ ଆପଣମାନଙ୍କର କ'ଣ ମତ ରହିଛି ଏହି ମୁଭି ଉପରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆଗକୁ ଏଇଭଳି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।